ଆଜି ଭାରତ ବନ୍ଦ। ଅଖିଳ ଭାରତ କୃଷକ ମହାସଭା AIKM ଓ AICCTU, AIARLA, AIPWA ମିଳିତ ଭାବେ ଗୁଣୁପୁର ଏସ୍ପିଗୁଡ଼ା ଛକବାଇ ଭାରତଠାରେ ରାସ୍ତା ଅବରୋଧ କରାଯାଇ ତିନୋଟି କୃଷି ଅଧ୍ୟାଦେଶ ବିଲ୍ ଓ ଚାରିଟି ଶ୍ରମ ଆଇନ ବାତିଲ କରିବା ଦାବି ନେଇ ଭାରତ ବନ୍ଦ ପାଳନ କରାଯାଇଥିଲା। ଏହାପରେ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୁଣୁପୁର ପୁରୁଣା ବସ୍ଷ୍ଟାଣ୍ଡ ଦେଇ ବାଳିକା ବିଦ୍ୟାଳୟଠାରେ ପ୍ରତିବାଦ ସଭା ଅନୁଷ୍ଠିତ କରାଯାଇଥିଲା। ରାୟଗଡ଼ାରୁ ପଞ୍ଚାନନ ବିଭୋରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ମୋଦି ସରକାର ହାୟ ହାୟ! ମୋଦି ସରକାର ହାୟ ହାୟ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! AICCTU ଜିନ୍ଦାବାଦ! ଗୁଣୁପୁର ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ, ଚାରୋଟି ଶ୍ରମ ବୋର୍ଡ଼ ଏଇଟାକୁ ବାତିଲ କରିବା ପରେ ଅଖିଳ ଭାରତ କୃଷକ ମହାସଭା AICCTU ତରଫରୁ ପୂର୍ଣ୍ଣ ସମର୍ଥନ କରି ବନ୍ଦ ପାଳନ କରୁଛୁ। ମୋଦି ସରକାର 7 ବର୍ଷ ଶାସନ କାଳରେ ସମ୍ପୂର୍ଣ୍ଣ ଭାବରେ ଦେଶକୁ ନିଲାମ କରିଦେବା ପରେ ଷଡ଼ଯନ୍ତ୍ର କରିଛି। ଏ ପରିପ୍ରେକ୍ଷୀରେ ରେଲୱେ ଘରୋଇକରଣ, ଏରୋଡ୍ରମ୍ ଘରୋଇକରଣ, ରେଲୱେ ଲାଇନ୍ ଘରୋଇକରଣ, ରାସ୍ତାକୁ ଘରୋଇକରଣ, ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରିଛି। ମୋଦି ସରକାର ଅତି ଶୀଘ୍ର ଚିନ୍ତା କରି କଳା ଆଇନ ଯେଉଁ ଆଣିଛି, ସମ୍ପୂର୍ଣ୍ଣ ଭାବରେ ବାତିଲ ଯଦି ନ କରିବ, ତାହେଲେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ। ଆହ୍ୱାନ କ୍ରମେ ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଆହ୍ୱାନ କ୍ରମେ AIKM ଏବଂ AICCTU ମିଳିତ ସମର୍ଥନ ଭାବରେ ଆଜି ସାରା ଦେଶରେ ହେଉଛି ଭାରତ ବନ୍ଦ ପାଳନ କରୁଛୁ। ଆମେ କହି ରଖୁଛୁ, କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଅଧ୍ୟାଦେଶ ବିଲ୍, ଚାରୋଟି ଶ୍ରମ ବିଲ୍ ବାତିଲ କରିବା ଦାବି ନେଇ ଠିକା ଅଧ୍ୟାଦେଶ ଆଣିଛନ୍ତି, ତାକୁ ଆମେ ବନ୍ଦ କରିବା ପରେ ମାଣ୍ଡି ଉଚ୍ଛେଦ କରିବା ପାଇଁ ଯେଉଁ ଆଇନ ଆଣିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଶ୍ରମ ଆଇନ ଯେଉଁ ବାତିଲ କରିବା ପାଇଁ ଯେଉଁ ଆଣିଛନ୍ତି ମୋଦି ସରକାର ଏବଂ ଘରୋଇକରଣ କରିବା ପାଇଁ ଯେଉଁ ଆଣିଛନ୍ତି ମୋଦି ସରକାର, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ମୋଦି ସରକାରଙ୍କୁ କହି ରଖୁଛୁ, ଅତି ଶୀଘ୍ର ଏ ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ଶୀଘ୍ର ଯଦି ବନ୍ଦ ନ କରିବ, ତାହେଲେ ନିଶ୍ଚିତ ଭାବରେ ଦେଶରେ ତୀବ୍ର ଭାବରେ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।